ରାଜ୍ୟର ଶତାଧିକ ବେସରକାରୀ ଆଇଟିଆଇ ପାଇଁ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି, ଯାହାକି ଆଇଟିଆଇ ଶିକ୍ଷାନୁଷ୍ଠାନ ପାଇଁ ସମସ୍ୟା ସୃଷ୍ଟି କରିଛି। ସରକାରଙ୍କ ଆଭିମୁଖ୍ୟ ଏପରି ରହିଲେ ଆଗକୁ ଘରୋଇ ଆଇଟିଆଇ ଚାଲିବା କଷ୍ଟକର। ସେଥିପାଇଁ ସରକାର ତୁରନ୍ତ ନିଜର ନିୟମ ପରିବର୍ତ୍ତନ ପାଇଁ ଦାବି ହୋଇଛି।
ବହୁତ କମ୍ ଆମେ କରିବା ଯୋଜନା କରୁଛୁ।
ଏପରି ନହେଲେ ଘରୋଇ ଆଇଟିଆଇ କଲେଜ ସଂଘ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେବ ବୋଲି ସୂଚନା ଦେଇଛି।
ଖାଲି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ବି ସେଇଟା ସମାଜରେ ଶିକ୍ଷା ବ୍ୟବସ୍ଥାକୁ ଲୋକମାନଙ୍କ ପାଖକୁ ଏ ବର୍ଷ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଦେଖନ୍ତୁ, କୌଣସି ଦେଶ ସେତେବେଳେ ଡେଭଲପ୍ ହେବ ଯେଉଁଠି man power, skill man power develop ହେବ। ହଠାତ୍ ଆପଣ ଏମିତି କହିକି ଉଠେଇ ପାରିବେନି। ଏଟଲିଷ୍ଟ ଆପଣ 2 ବର୍ଷ ସମୟ ଦିଅନ୍ତୁ, ଆମେ ରେଡ଼ି ହେବୁ। ସେ ଗୋଟେ DST mode କରିଛନ୍ତି, ଡୁଆଲ୍ ସିଷ୍ଟମ୍ ଅଫ୍ ଟ୍ରେନିଂ। ସେ DST ମୋଡ଼୍ରେ ଫ୍ୟାକ୍ଟ୍ରି ସାଙ୍ଗରେ MOU ହେଲେ ସେ ଥାର୍ଡ଼ ସିଫ୍ଟ ବଳବତ୍ତର ରହିବ। ତ ଫ୍ୟାକ୍ଟ୍ରିମାନଙ୍କୁ ସେ ଯେଉଁ ପ୍ରକାର ପାରାଫର୍ନିଆ ଦେଇଛନ୍ତି, ସେଠି ଦେଇଛନ୍ତି ଫ୍ୟାକ୍ଟ୍ରି MOU କଲେ ହିଁ ଥାର୍ଡ଼ ସିଫ୍ଟ ରହିବ।